ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଲଜ୍ଜା, ଲଜ୍ଜା, ଲଜ୍ଜା! ଯାହା ଦର୍ଶକ ବନ୍ଧୁ, ୱାଙ୍ଖଡେରେ ବି ଜିତି ପାରିଲାନି ଭାରତ। ରୋମାଞ୍ଚକ ମୁକାବିଲାରେ ଟିମ୍ ଇଣ୍ଡିଆ ଧରାଶାୟୀ। ଯାହା ଦର୍ଶକ ବନ୍ଧୁ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ୱାଙ୍ଖଡେ ମ୍ୟାଚ୍ରେ ବି ଭାରତର ଲଜ୍ଜାଜନକ ପରାଜୟ। ଆଉ 92 ବର୍ଷରେ ପ୍ରଥମ ଥର ପାଇଁ ଭାରତ ମାଟିରେ କୌଣସି ଦଳ 3-0ରେ ଭାରତକୁ ହରାଇ ସିରିଜ୍ ଜିତିଛି, ଯାହା ଭାରତ ପାଇଁ ଲଜ୍ଜାଜନକ ରେକର୍ଡ ବା ଏମିତି ଲଜ୍ଜାଜନକ ପରାଜୟ ବରଣ କରିଛି ଭାରତୀୟ ଦଳ, ଯାହା କହିଲେ ମାନେ ଲଜ୍ଜା, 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 ମାନେ ଖାଲି ଲଜ୍ଜା। ଯାହା ଦର୍ଶକ ବନ୍ଧୁ, ତ ଏମିତି ଥିଲା ମ୍ୟାଚ୍ ରୋମାଞ୍ଚକ କି ଭାରତ ପ୍ରଥମ ଥର ପାଇଁ ଘରୋଇ ମାଟିରେ 3-0ରେ ସିରିଜ୍ ହାରିଛି। ତ କେମିତି ଥିଲା ମ୍ୟାଚ୍ ରୋମାଞ୍ଚ, ଭାରତର ଏମିତି କାରନାମା କେମିତି ହେଇଥିଲା? ଭାରତର ଫ୍ୟାନ୍ସ ମାନେ କେବେ ଭାବିନଥିଲେ ଯେ ଭାରତର ଏମିତି ଦୁର୍ଦ୍ଦଶା ପରାଜୟ ଦେଖିବାକୁ ମିଳିବ। ତ କ'ଣ ରହିଥିଲା ମ୍ୟାଚ୍ ରୋମାଞ୍ଚ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ମୁମ୍ବାଇ ଟେଷ୍ଟ ଭିନ୍ନ ମୋଡ଼ ନେଇ ଫ୍ୟାନ୍ସକୁ ଚକମା ଦେଇଛି, କାରଣ ୱାଙ୍ଖଡେ ଟେଷ୍ଟରେ ଧରାଶାୟୀ ହୋଇଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ପରିସ୍ଥିତିରେ ପାଦ ଦେଇଥିବା ମୁମ୍ବାଇ ଟେଷ୍ଟ ତଥା ଶେଷ ଟେଷ୍ଟରେ ବି ବାଜି ମାରି ନେଇଛି କିୱି ଦଳ। ଦ୍ୱିତୀୟ ଦିନ ଷ୍ଟମ୍ପ ସୁଦ୍ଧା କିୱି ଦଳ 43.3 ଓଭରରେ 9 ୱିକେଟ୍ ହରାଇ ମୋଟ 131 ରନ୍ କରିଥିଲା। ତୃତୀୟ ଦିନରେ ନ୍ୟୁଜିଲାଣ୍ଡ ଦଳ ମାତ୍ର 3 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଭାରତ ଆଗରେ ନ୍ୟୁଜିଲାଣ୍ଡ ମାତ୍ର 147 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଯାହା ପ୍ରଶଂସକଙ୍କୁ ବେଶ ସହଜ ମନେ ହେଉଥିଲା। ଭାରତ ମ୍ୟାଚ୍ରେ ଜିତି ସମ୍ମାନ ରକ୍ଷା କରିନେବ। ମାତ୍ର ଭାରତୀୟ ଦଳର ସ୍ୱପ୍ନ ପାଣି ଫୋଟକା ଭଳି ମଉଳି ଯାଇଛି। ଭାରତ ମୁମ୍ବାଇ ଟେଷ୍ଟକୁ 75 ରନ୍ରେ ହାରିଯାଇଛି। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 121 ରନ୍ରେ ଅଲ୍ ଆଉଟ୍ ହୋଇଛି। ତୃତୀୟ ତଥା ଅନ୍ତିମ ଟେଷ୍ଟରେ ମଧ୍ୟ ଟିମ୍ ଇଣ୍ଡିଆ ଆଣ୍ଠେଇଛି କିୱି ଦଳ ସାମ୍ନାରେ। ୱାଙ୍ଖଡେରେ ଇତିହାସ ରଚିବ ବୋଲି ଆଶା କରାଯାଉଥିଲା। 24 ବର୍ଷର ତଳ ରେକର୍ଡ ଭାଙ୍ଗି ଟିମ୍ ଇଣ୍ଡିଆ 100ରୁ ଅଧିକ ରନ୍ ସହଜରେ ଚେଜ୍ କରିନେବ ବୋଲି ଆଶା କରାଯାଉଥିଲା। ହେଲେ ଭାରତୀୟ ଦଳର ବ୍ୟାଟିଂ ଅର୍ଡର ତାସ ପତ୍ତା ଭଳି ଭୁଷୁଡ଼ି ଯାଇଥିଲା। କହି ରଖୁଛି ଯେ ମୁମ୍ବାଇ ଟେଷ୍ଟରେ 147 ଲକ୍ଷ୍ୟକୁ ହାସଲ କରିବାକୁ ଯାଇ ସହଜରେ ୱିକେଟ୍ ହରାଇ ଚାଲିଥିଲା। ଭାରତ ମାତ୍ର 13 ରନ୍ ସ୍କୋରରେ ଅଧିନାୟକ ତଥା ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ହରାଇଥିଲା। ରୋହିତ ଶର୍ମା ମାତ୍ର 11 ରନ୍ କରି ମ୍ୟାଟ୍ ହେନରୀଙ୍କ ଶିକାର ହୋଇଥିଲେ। ପରେ 16 ରନ୍ ହେଇଥିବା ସମୟରେ ଶୁଭମନ ଗିଲ୍ ଆଉଟ୍ କରିଥିଲେ କିୱି ଦଳର ଏଜାଜ ପଟେଲ। ଦ୍ୱିତୀୟ ଇନିଂସରେ କିଙ୍ଗ କୋହଲିଙ୍କ ବ୍ୟାଟ୍ ମଧ୍ୟ ଚାଲିନଥିଲା। ରନ୍ ମେସିନ୍ ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ସେ ଏଜାଜଙ୍କ ଶିକାର ହୋଇଥିଲେ। ସେପଟେ ବ୍ୟାଟର ସରଫରାଜ ଖାନ ଓ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଯଥାକ୍ରମେ 1 ଓ 5 ରନ୍ କରି ପାଭିଲିୟନ ଫେରିଥିଲେ। ଟିମ୍ ଇଣ୍ଡିଆର ଦୁର୍ଦ୍ଧର୍ଷ ବ୍ୟାଟର ତଥା ୱିକେଟ୍ କିପର ରିଷଭ ପନ୍ତ ଏକାକୀ ଲଢ଼ାଇ କରି 64 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇ ପାରିନଥିଲେ। ସେହିଭଳି ରବୀନ୍ଦ୍ର ଜାଡେଜା ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଏବଂ ରବିଚନ୍ଦ୍ରନ ଅଶ୍ୱିନ ମୁମ୍ବାଇ ଟେଷ୍ଟରୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ସତ, ମାତ୍ର ବିଜୟ ଭେଟି ଦେଇପାରିନଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ସ୍ପିନର ଏଜାଜ ପଟେଲ ଭାରତର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତ କରି ଟିମ୍ ଇଣ୍ଡିଆ ପାଇଁ କାଳ ସାଜିଥିଲେ ଓ ଭାରତ ବିଜୟ ପାଇଁ ଆଶା ରଖିଥିବା ବେଳେ ଇଜାଜ ପଟେଲ 5 ସଫଳତା ନେଇ ଭାରତର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିଲେ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ କ୍ଲିନ୍ ସୁଇପ୍ କରିଛି କିୱି ଦଳ। ତାହା ସହ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିୟନ ଫାଇନାଲ ଆଶାକୁ ମଧ୍ୟ ଧୂଳିସାତ କରିବାରେ ପାଦଦେଶରେ ଠିଆ କରିଦେଇଛି କିୱି ଦଳ ଭାରତକୁ। କାରଣ ଆଗାମୀ ଦିନ ଭାରତ ବର୍ଡର ଗାଭାସ୍କର ଟ୍ରଫି ଖେଳାଯିବାକୁ ଯାଉଛି। ମାତ୍ର ଏବେ ତାହା ବହୁତ କଠିନ ହୋଇସାରିଛି। ଆଗାମୀ ଦିନରେ ଭାରତକୁ 6ଟିରୁ 4ଟି ଟେଷ୍ଟ ଜିତିବାକୁ ହିଁ ପଡ଼ିବ, ନହେଲେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲର ସ୍ୱପ୍ନ ଭାରତ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ପରିସ୍ଥିତି ସୃଷ୍ଟି କରିବ। ଯେତେବେଳେ ବି କୌଣସି ଦଳ ଶୃଙ୍ଖଳା ହାରିଥାଏ, ସେହି ସମୟରେ ନିଜ ଟିମ୍ରେ ଥିବା ବରିଷ୍ଠ ବା ସିନିୟର ଖେଳାଳିଙ୍କୁ ବିଶେଷ କରି ଦାୟୀ ହୁଅନ୍ତି। କିନ୍ତୁ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ହାରିବା ପାଇଁ କିଙ୍ଗ କୋହଲି ତଥା ହିଟମ୍ୟାନ ରୋହିତ ଶର୍ମା ଯେତେ ଦାୟୀ, ତାଠାରୁ ବେଶୀ କୋଚ୍ ଗୌତମ ଗମ୍ଭୀର ଦାୟୀ ବୋଲି କ୍ରିକେଟ ଫ୍ୟାନ୍ସ କହିବା ଆରମ୍ଭ କରିସାରିଲେଣି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପରାସ୍ତ ହେବାର ପ୍ରଥମ କାରଣ ଭାରତ ଅତି ଆକ୍ରମକ ଶୈଳୀରେ ଖେଳିବା। ଏଥିପାଇଁ କୋଚ୍ ଗୌତମ ଗମ୍ଭୀର ବିଶେଷ ଭାବରେ ଦାୟୀ ବୋଲି କୁହାଯାଇପାରେ, କାରଣ ଏହି ଷ୍ଟାଇଲ ପାଇଁ ଜଣାଯାଆନ୍ତି ଗୌତମ ଗମ୍ଭୀର। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପୂର୍ବରୁ ତଥା ସିରିଜ ସମୟରେ କୋଚ୍ ଗୌତମ ଗମ୍ଭୀର କହିଥିଲେ ଯେ ସେ କେବଳ ଜିତିବା ଉପରେ ଧ୍ୟାନ ଦିଅନ୍ତି। ଏଥିପାଇଁ କୌଣସି ପ୍ରକାର କ୍ରିକେଟ ଖେଳାଯାଉନା କାହିଁକି, ତାଙ୍କୁ କିଛି ଫରକ ପଡ଼େ ନାହିଁ। କହି ରଖୁଛି ଯେ ୱାଙ୍ଖଡେ ଷ୍ଟାଡିୟମରେ କେବଳ ଗୋଟିଏ ଥର କୌଣସି ଟିମ୍ 100ରୁ ଅଧିକ ରନ୍ ଚେସ୍ କରି ବିଜୟ ହେବା ସକ୍ଷମ ହୋଇଛି। ଏହି ଘଟଣା ପୁଣି 24 ବର୍ଷ ତଳେ ଘଟିଥିଲା। 2000 ମସିହାରେ ହାନ୍ସି କ୍ରୋନିଙ୍କ ଦକ୍ଷିଣ ଆଫ୍ରିକା ୱାଙ୍ଖଡେରେ 163 ରନ୍କୁ ପିଛା କରି ବିଜୟୀ ହୋଇଥିଲା। ଦକ୍ଷିଣ ଆଫ୍ରିକା ସଚିନ ତେନ୍ଦୁଲକର ଭାରତ ବିପକ୍ଷରେ 164 ରନ୍ କରି ବିଜୟ ପାଇଥିଲା। ମାତ୍ର ତୃତୀୟ ଟେଷ୍ଟ ଭାରତ ଜିତି ଏହି ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଥିଲା, ହେଲେ ତାହା ହୋଇପାରିଲା ନାହିଁ। ଏହାପରେ ଆଉ କୌଣସି ଟିମ୍ କେବେ ବି ୱାଙ୍ଖଡେରେ ଚତୁର୍ଥ ଇନିଂସରେ 100ରୁ ଅଧିକ ରନ୍ କରି ଚେସ୍ କରିବା ସକ୍ଷମ ହୋଇନାହାନ୍ତି। ମାତ୍ର ଥରଟିଏ ୱାଙ୍ଖଡେରେ ଟ୍ରିପଲ ଡିଜିଟ୍ ଟାର୍ଗେଟ ଚେସ୍ ହୋଇପାରିଛି। 2012 ନଭେମ୍ବରରେ ଇଂଲଣ୍ଡ 58 ରନ୍ର ଚେସ୍ କରି ଭାରତକୁ ବିପକ୍ଷରେ ଜିତିଥିଲା। ଏଠାରେ ଭାରତ ଚତୁର୍ଥ ଇନିଂସରେ କେବଳ 51 ରନ୍ ଚେସ୍ କରିପାରିଛି। 1984ରେ ଇଂଲଣ୍ଡ ଦେଇଥିବା 51 ରନ୍ ଟାର୍ଗେଟକୁ ଭାରତ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ 2001ରେ ୱାଙ୍ଖଡେରେ ଜିତିବା ପାଇଁ 47 ରନ୍ ଟାର୍ଗେଟକୁ ଭାରତ ବିପକ୍ଷରେ ହାସଲ କରିନେଇଥିଲା। ୱାଙ୍ଖଡେରେ କେବେ ବି ଏହାଠାରୁ ଅଧିକ ରନ୍ ଚେସ୍ କରି କୌଣସି ଦଳ ଜିତି ନଥିଲା। ତେଣୁ ଏଥିପାଇଁ ଭାରତ ଏହି ମ୍ୟାଚ୍ ମଧ୍ୟ ୱାଙ୍ଖଡେରେ ହାରିଲା। ଯେଉଁ ଦର୍ଶକ ବନ୍ଧୁ, ଭାରତ ଆଗରେ ମାତ୍ର 147 ରନ୍ର ବିଜୟ ଲକ୍ଷ୍ୟ ଥିଲା। ତ ଭାରତର ୱିକେଟ୍ ତାସ ପତ୍ତା ଭଳି ଗଳି ଚାଲିଥିଲା।
ତ ଗୋଟିଏ ସମୟ ପାଇଁ ରିଷଭ ପନ୍ତ ଗୋଟେ ପଟେ ଦୁର୍ଦ୍ଦଶ ବ୍ୟାଟିଂ କରି ଗୋଟେ ପଟେ ଛିଡ଼ା ହେଇଥିବା ବେଳେ ଅନ୍ୟପଟେ କୌଣସି ବ୍ୟାଟର ତାଙ୍କୁ ସହଯୋଗ ଦେଇନଥିଲେ। ଗୋଟିଏ ପଟେ ରିଷଭ ପନ୍ତ ଛିଡ଼ା ହେଇଛନ୍ତି, ଅନ୍ୟପଟେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ତା ପତା ଭଳି ୱିକେଟ୍ ଗଳି ଚାଲିଥିଲେ। ଆଉ ଦୁର୍ଭାଗ୍ୟବଶତଃ ରିଷଭ ପନ୍ତଙ୍କ ମଧ୍ୟ ଆଉଟ୍ not out ଭାବରେ ତାଙ୍କୁ ଆଉଟ୍ ଦିଆଗଲା। ଏମିତି ଲାଗୁଥିଲା କି ବ୍ୟାଟ୍ରେ ତାଙ୍କର ବଲ୍ ବାଜିନି, ବ୍ୟାଟ୍ରେ ପ୍ୟାଡ୍ ବାଜିଛି, କିନ୍ତୁ ଏଲବିଡବ୍ଲ୍ୟୁ ସ୍ନିକୋ ଏହାକୁ ଚେକ୍ କରି ଥାର୍ଡ ଏମ୍ପାୟାର ତାଙ୍କୁ ଆଉଟ୍ ଦେଇଥିଲେ। ତ ଏହାକୁ ଦୁର୍ଭାଗ୍ୟଜନକ ବୋଲି କୁହାଯାଏ, କାରଣ ଯଦି ରିଷଭ ପନ୍ତ ନ ଆଉଟ୍ ହେଇଥାନ୍ତେ ସେଇ ମ୍ୟାଚ୍ରେ, ତ ଭାରତ ପାଇଁ ରେଜଲ୍ଟ କିଛି ଅଲଗା ହେଇପାରିଥାନ୍ତା। ତ କ'ଣ କରିବା, ବର୍ତ୍ତମାନ ରେଜଲ୍ଟ ତ ଆସିସାରିଛି। ଭାରତକୁ ଭାରତରେ କୌଣସି ଟିମ୍ 92 ବର୍ଷ ପରେ 3-0ରେ କ୍ଲିନ୍ ସ୍ୱିପ୍ କରି ହରାଇଛି। ଭାରତର ଲଜ୍ଜାଜନକ ପରାଜୟ ବରଣ କରିଛି, କାରଣ 3-0ରେ କେବେ ବି ଭାରତ ନିଜ ମାଟିରେ, ଘରୋଇ ମାଟିରେ କେବେ ବି ଟେଷ୍ଟ ସିରିଜ୍ ହାରିନଥିଲା। ଜିଆ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ କି ଭାରତ 3-0ରେ ଟେଷ୍ଟ ସିରିଜ୍ ଘରୋଇ ମାଟିରେ ହାରିଛି। ଆଉ ଭାରତକୁ ମାନେ ବହୁତ ବଡ଼ ଝଟକା ଲାଗିଛି। WTC ସବୁ ଫାଇନାଲ ଆଶା ରଖିଥିଲା, କମ୍ ସେ କମ୍ ଲାଷ୍ଟ ମ୍ୟାଚ୍ ଜିତି କିଛି ଲାଜ ବଞ୍ଚେଇବ ଭାରତ ମାଟିରେ, କିନ୍ତୁ ତାହା ବି ହେଇପାରିଲା ନାହିଁ। ସବୁଠୁ ଦାୟୀ ହେଉଛନ୍ତି ଭାରତ ବ୍ୟାଟର ମାନେ। ଜିଆ ଦର୍ଶକ ବନ୍ଧୁ, ଭାରତର ବୋଲର ମାନେ ଦମଦାର ବୋଲିଂ କରିଥିଲେ। ନ୍ୟୁଜିଲାଣ୍ଡ ଇନିଂସକୁ ମାତ୍ର ଦ୍ୱିତୀୟ ଇନିଂସକୁ ପ୍ରଥମ ଇନିଂସ ଦେଖନ୍ତୁ ଦମଦାର ବୋଲିଂ କରି ତାକୁ କମ୍ ସ୍କୋରରେ ରଖିଥିଲେ, କିନ୍ତୁ ବ୍ୟାଟର ମାନେ ପୁରା ସିରିଜରେ ଫେଲ୍ ମାରିଥିଲେ। ଭାରତର ସିନିୟର ଖେଳାଳି ଦେଖନ୍ତୁ, ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ପୁରା ଫ୍ଲପ୍ ଖେଳିଥିଲେ। ଏମାନଙ୍କ ବ୍ୟାଟରରୁ କୌଣସି ବି ରନ୍ ଗୋଟେ ଦେଖିବାକୁ ମିଳିନଥିଲା। ମାନେ ଷ୍ଟ୍ରଙ୍ଗ ରିପ୍ଲାଇମେଣ୍ଟ ଦେବା ପାଇଁ ୟାଙ୍କ ବ୍ୟାଟରୁ କୌଣସି ରନ୍ ଗୋଟେ ଦେଖିବାକୁ ମିଳିନଥିଲା, ଯାହାଫଳରେ ଭାରତ 3-0ରେ ସିରିଜ ହାରିଛି। ଜିଆ ଦର୍ଶକ ବନ୍ଧୁ, ତ ଆଗାମୀ ଦିନରେ ଭାରତର ପ୍ଲେଇଂ କ'ଣ ହେବ, ଭାରତର ଭବିଷ୍ୟ କ'ଣ ହେବ, ତା ଏହା ହିଁ ଉଜ୍ଜଳ କରୁଛି ଦେଖାଯାଉଛି। ବା ମୋତେ ତ ଲାଗୁଛି କି ଭାରତ WC ଫାଇନାଲରୁ ହଟି ସାରିଛି, କାରଣ ଘରୋଇ ସିରିଜ ଜିତି ପାରିଲା ନାହିଁ ମାନେ ଅଷ୍ଟ୍ରେଲିଆ ହରାଇବା ମହାନ କଷ୍ଟ ହେବ। ଯେ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଭାରତ ଘରୋଇ ମାଟିରେ 3-0ରେ ଟେଷ୍ଟ ସିରିଜ ହାରିବା ଏକ ଲଜ୍ଜାଜନକ ଘଟଣା ଘଟିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।